ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତମ କରୁଛି ତନ୍ତ୍ରଜ୍ଞାନ ଚ୍ୟାନେଲରେ। ମୁଁ କ୍ରିଷ୍ଣା କୁମାର ମୁନି। ଆଜି ମୁଁ କହିବାକୁ ଯାଉଛି, ଯଦି କାହାର ଦୋକାନ କିମ୍ବା ବ୍ୟବସାୟରେ ଯଦି ହାନି ପହଞ୍ଚୁଥାଏ କିମ୍ବା ଦୋକାନରେ ଯଦି ଗ୍ରାହକ କମ୍ ହେଇ ହେଇ ଆସୁଥିବେ, ଦୋକାନ ଭଲ ଭାବରେ ଚାଲୁନଥିବ, ତ କ'ଣ କଲେ ଦୋକାନକୁ ଗ୍ରାହକ ବୃଦ୍ଧି ହେବେ ଏବଂ ବ୍ୟବସାୟୀର ଉନ୍ନତି ହେବ? ବନ୍ଧୁଗଣ, କୌଣସି ଏକ ପୂର୍ଣ୍ଣିମା ଦିନ ଆପଣ 5 ପ୍ରକାର ମିଠା, 5ଟି ଅଗରବତୀ ଏବଂ ଦୀପ, ଗୁଆ ଗୋଟିଏ, ଅରୁଆ ଚାଉଳ ଏସବୁ ଜିନିଷ ଏକଠା କରିକି ନେଇକି କୌଣସି ଗୋଟେ ନିର୍ଜନ ମୂଳରେ ଥିବା ପଶୁ କିମ୍ବା କୌଣସି ଜଙ୍ଗଲର ପଶ୍ଚିମ କୋଣରେ ଥିବା ଗୋଟିଏ ସାହାଡ଼ା ଗଛ ମୂଳକୁ ଯିବେ। ସାହାଡ଼ା ଗଛ ମୂଳେ ରାତ୍ରି ସମୟରେ ଆପଣ ଗଛଟିକୁ ପୂଜା କରିବେ, ଅରୁଆ ଚାଉଳ ଟିକେ ଦେବେ, ଗୁଆ ଗୋଟିଏ ରଖି ଅଘୋର ମନ୍ତ୍ରରେ ପୂଜା କରିବି। ମୂଳିକା ଗ୍ରହଣ ମନ୍ତ୍ରରେ ମୂଳିକାଟିକୁ ବୃକ୍ଷର ପୂର୍ବ ଦିଗ କୋଣରୁ, ଗଛର ପୂର୍ବ ଦିଗ ଆଡ଼ୁ ଚେର ଖଣ୍ଡିଏ ନେଇକି ଆସିବେ। ଆସି ସାରିବା ପରେ ବନ୍ଧୁଗଣ, ଏ ପଛକୁ ମୁହଁ କରିବେ ନାହିଁ, ଏକ ମୁହାଁ ହେଇକି ଘର ପର୍ଯ୍ୟନ୍ତ ଆସିବେ। ଆସିଲେ ସେଠି ନୀଳବର୍ଣ୍ଣର ଗୋଟିଏ ସୂତାରେ ବାନ୍ଧିକି ଆପଣ ଯଦି ଦୋକାନର ପଶ୍ଚିମ କୋଣରେ ଗୋଟିଏ ଚେର ଏବଂ ପୂର୍ବ କୋଣରେ ଗୋଟିଏ ମୂଳ ଯଦି ବାନ୍ଧିବେ, ତାହେଲେ ଦୋକାନରେ ଭଲ ଗ୍ରାହକ ଆସନ୍ତି। ଏବଂ ଦୋକାନ ଯଦି ବନ୍ଦ ହେଇଯାଇଥାଏ କିଛି କି କିମ୍ବା କିଛି ଯଦି ତନ୍ତ୍ରମନ୍ତ୍ର କରିଦେଇଥିବ, ସବୁ କଟିଯିବ, ଦୋକାନରେ ଗ୍ରାହକ ବୃଦ୍ଧି ହୁଅନ୍ତି। ତ ଏଇଭଳିଆ ଯଦି କରିବା, ତାହେଲେ ନିଶ୍ଚିତ ଭାବରେ ଆପଣ ଉପକୃତ ହେବେ। ଏହାକୁ ମୁଁ ବହୁତ ବାର ପରୀକ୍ଷା କରିଛି, ଆପଣ ମଧ୍ୟ କରନ୍ତୁ ଏବଂ ଭଲ ରେଜଲ୍ଟ ମଧ୍ୟ ଏଥିରେ ଆସିବ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।